ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଦ ଖବର, ସିରିଏଲ ଅଭିନେତ୍ରୀଙ୍କ ଆତ୍ମହତ୍ୟା ଖବର। ଭଡ଼ା ଘରୁ ମିଳିଲା ସୁଇସାଇଡ଼ ନୋଟ୍। ତେବେ ଆପଣଙ୍କର ପ୍ରିୟ ଧାରାବାହିକ କେମିତି କହିବି କହରେ ରୂପାଲି ଚରିତ୍ରରେ ଅଭିନୟ କରିଥିବା ରଶ୍ମି ରେଖା ଆଉ ଆମ ଗହଣରେ ନାହାନ୍ତି। ତେବେ ଟେଲି ଅଭିନେତ୍ରୀ ରଶ୍ମି ରେଖା ଓଝାଙ୍କୁ ତାଙ୍କ ଭଡ଼ା ଘରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ବଡ଼ସାହି ଗ୍ରାମରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଭଡ଼ା ଘର ଭିତରୁ ଥାନା ଅଧିକାରୀ ଏକ ସୁଇସାଇଡ଼ ନୋଟ୍ ଜବତ କରିଛି। ରଶ୍ମିଙ୍କ ପ୍ରକୃତ ଘର ହେଉଛି ଜଗତସିଂହପୁରରେ। ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ସେ କାହାକୁ ମୃତ୍ୟୁର ଦାୟୀ ଦେଇନାହାନ୍ତି। ସେ ସୁଇସାଇଡ଼ ନୋଟ୍ରେ ଲେଖିଛନ୍ତି, ରଶ୍ମିରେଖା କେମିତି କହିବି କହ ସିରିଏଲ ମାଧ୍ୟମରେ ଅତି ପରିଚୟ ହୋଇପାରିଥିଲେ। ଲୋକମାନେ ତାଙ୍କୁ ଦେଖିବା ପାଇଁ ବହୁତ ପସନ୍ଦ କରୁଥିଲେ। କିନ୍ତୁ ହଠାତ୍ ତାଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ କେମିତି କହିବି କହ ସିରିଏଲର ସମସ୍ତ ମେମ୍ବରମାନେ ଶୋକ ପ୍ରକାଶ କରିଛନ୍ତି। ଆଉ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ।